ଆସିଷ୍ଟାଣ୍ଟ ୱାନ୍ର ଏକ୍ଜାମ୍ ପାଖେଇ ଆସୁଛି, ତେଣୁ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବା। ବର୍ତ୍ତମାନ ଏଇ ଭିଡ଼ିଓରେ ମୁଁ ସମ୍ଭାବ୍ୟତାର କୋଶ୍ଚିନ୍ ସଲ୍ଭ କରିବି। ଦେଖ ପିଲେ, 1 ନମ୍ବର କୋଶ୍ଚିନ୍ ଆମକୁ ଦେଇଛି। ଏଟା 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଯେତେକ ସମ୍ଭାବ୍ୟତାର କୋଶ୍ଚିନ୍ ପଡ଼ିଛି, ସବୁତକ ଆମେ ଆଜି ସମ୍ପୂର୍ଣ୍ଣ ସଲ୍ଭ କରିବା। ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇବା। ତାହେଲେ ପିଲେ, ଆମେ ଲୁଡୁ ଗୋଟିକୁ ଥରେ ଗଡ଼େଇବାକୁ ଆମେ ଏସ୍ ନେବା, ସାମ୍ପଲ ସ୍ପେସ୍ ନେବା। ପିଲେ, ଆମର ସାମ୍ପଲ ସ୍ପେସ୍ କେତେ? ପିଲେ, ଆମେ ଜାଣିଛେ ଲୁଡୁ ଗୋଟିରେ କେତେଟା ଅଛି? ଆମର ଛଅଟା ଅଛି। 1, 2, 3, 4, 5, 6, ଆମର ଛଅଟା ଅଛି। ତାହେଲେ ଏସ୍ ର କାର୍ଡିନାଲିଟି ଆମର କେତେ? ଆମର 6। ପିଲା, ଆମକୁ ଗୋଟେ ଘଟଣା ନବା, ସେ ହେଲା ଫଳ 5 କିମ୍ବା ତା 5ରୁ କମ। ତାହେଲେ ଫଳକୁ, ଏଇ ଘଟଣାକୁ ଆମେ ନବା ଇ ନବା। ତାହେଲେ ଇ ନେଲେ ଆମେ ତାକୁ 5 କିମ୍ବା 5 ଠାରୁ କମ। 5 ଠାରୁ କମ କିଏ କିଏ? 1, 2, 3, 4 ୱିଥ୍ 5। ତାହେଲେ 1, 2, 3, 4, 5। ତାହେଲେ ଆମର ଇ ର କାର୍ଡିନାଲିଟି କେତେ ହେଲା? ଇ ର କାର୍ଡିନାଲିଟି ଆମର 5। ତାହେଲେ ଆମକୁ ପଚାରିଛି ସମ୍ଭାବ୍ୟତା କେତେ? ପିଲେ, ସମ୍ଭାବ୍ୟତାର ସୂତ୍ର ଆମେ ଜାଣିଛେ, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ସମ୍ଭାବ୍ୟତାର ସୂତ୍ର ଆମେ ଜାଣିଛେ, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ କେତେ ଆମେ ବାହାରିଛି? 5, 5 ବାଇ 6। ବୁଝିଲା ତ? ତାପରେ ଯିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ହେଲେ ଲୁଡୁ ଗୋଟିକୁ ଥରେ ଗଡ଼ାଇବା, ତାହେଲେ ଆମ ସାମ୍ପଲ ସ୍ପେସ୍ ଆଗ ନିର୍ଣ୍ଣୟ କରିବା। ସାମ୍ପଲ ସ୍ପେସ୍ ଆମର ଛଅଟା, 1, 2, 3, 4, 5 and 6। ତାହେଲେ ଏସ୍ ର କାର୍ଡିନାଲିଟି ଆମର ହେଇଗଲା 6। ସେ କହୁଛି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା। ତାହେଲେ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ତାକୁ ଘଟଣା ନେବା ଇ। ତାହେଲେ ଇ ଆମର ମୌଳିକ କେତେଟା ସଂଖ୍ୟା କେତେ? 1। ତାହେଲେ 1 ହେଲେ ଆମର ଏଠି ଗୋଟେ। ତାହେଲେ ଇ ର କାର୍ଡିନାଲିଟି ଆମର କେତେ? ଇ ର କାର୍ଡିନାଲିଟି ଆମର 1। ତାହେଲେ ସମ୍ଭାବ୍ୟତାର ସୂତ୍ର ଆମେ ଜାଣିଛେ, ସମ୍ଭାବ୍ୟତା ହେଲା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ର କାର୍ଡିନାଲିଟି କେତେ ଆମର? 1/6। ଆମେ ଇ ଜାଣିଛେ, ଏକ ବାହାରିଲା ଆମର। ସେ କହୁଛି ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା, ତାହେଲେ 1/6। ବୁଝିହେଲା ତ ପିଲାମାନେ? ତାପରେ ଦେଇ 3 ନମ୍ବର କୋଶ୍ଚିନ୍, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମରେ ଗୋଟିଏ ଆସିବାର ସମ୍ଭାବ୍ୟତା କେତେ? ପିଲା, ଆମେ ଜାଣିଛେ ଦୁଇଟି ମୁଦ୍ରାକୁ ଟସ୍ କରିବା। ମନେକର ଏଠି ଦୁଇଟା ମୁଦ୍ରାକୁ ଟସ୍ କଲେ ଏପଟେ ହେଡ୍ ଆସିପାରେ, ଏପଟେ ବି ହେଡ୍ ଆସିପାରେ, ଏପଟେ ଟେଲ୍ ଆସିପାରେ, ଏପଟେ ଟେଲ୍ ଆସିପାରେ, ଏପଟେ ଆଗ ହେଡ୍ ଆସିପାରେ, ତାପରେ ଟେଲ୍ ଆସିପାରେ, କିମ୍ବା ଆଗ ଟେଲ୍ ଆସିପାରେ, ତାପରେ ହେଡ୍ ଆସିପାରେ। ତାହେଲେ ଆମେ କରିବା, ତାହେଲେ ଆମର କେତେ ଆସିବ? ଗୋଟେ ହେଡ୍ ହେଡ୍ ଆସିପାରେ, ଗୋଟେ ହେଡ୍ ଟେଲ୍ ଆସିପାରେ, ଗୋଟେ ଟେଲ୍ ହେଡ୍ ଆସିପାରେ, ଗୋଟେ ଟେଲ୍ ଟେଲ୍ ଆସିପାରେ। ତାହେଲେ ଆମର ସାମ୍ପଲ ସ୍ପେସ୍ କେତେ? ସାମ୍ପଲ ସ୍ପେସ୍ ଆମର 1, 2, 3, 4 equal to 4। ବୁଝିଲା ତ? ସେ କହୁଛି ଅତି କମରେ ଗୋଟିଏ ଟି ଆସିବା କଥା, ସମ୍ଭାବ୍ୟତା କେତେ? ଗୋଟିଏ ଟି ଥିବ। ଦେଖ, ଏଠି ଟି ଅଛି, ତାହେଲେ ଏଇଟା ହେଲାନି। ଏଠି ଟି ଅଛି, ହଁ, ଏଇଟା ହବ। ଏଠି ଟି ଅଛି, ହଁ। ଏଠି ଦିଟା ଟି ଅଛି। ସେ କହୁଛି ଗୋଟିଏ ଟି, ଗୋଟିଏ ଟି ଅଛି ତ, ତାହେଲେ ଏଇଟା ବି ହବ। ତାହେଲେ ଆମର ଇ ହେଲା ଆମର କେତେ? ଆମର ହେଇଗଲା ହେଡ୍ ଟେଲ୍ ହେଇଗଲା, ଟେଲ୍ ହେଡ୍ ହେଇଗଲା, ଟେଲ୍ ଟେଲ୍ ହେଇଗଲା। ତାହେଲେ ଆମର ସମ୍ଭାବ୍ୟତା ସୂତ୍ର ଆମେ ଜାଣିଛେ। ତାହେଲେ ଇ ର କାର୍ଡିନାଲିଟି ଆମର କେତେ ହେଇଗଲା? 1, 2, 3। ତାହେଲେ 3। ସମ୍ଭାବ୍ୟତା ସୂତ୍ର ହେଲା ଆମର ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ର କାର୍ଡିନାଲିଟି ହେଲା ଆମର 3, ଏସ୍ ର କାର୍ଡିନାଲିଟି ହେଲା 4। ବୁଝିହେଲା ତ? ତାପରେ ଦେଇ 4 ନମ୍ବର କୋଶ୍ଚିନ୍, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି ନ ହେବାର ସମ୍ଭାବ୍ୟତା କେତେ? ଗୋଟି ଦୁଇଟିରେ ପଡ଼ିଥିବା ହେଲେ ଆମେ ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇବା, ଦୁଇଟି ଲୁଡୁ ଗୋଟି ଗଡ଼େଇବା, ତାହେଲେ ଆମର ଏପଟେ ଆସିପାରେ 1, ଏପଟେ ବି ଆସିପାରେ 1, ସେମିତି 1 2 ଆସିପାରେ, 1 3 ଆସିପାରେ, 1 4 ଆସିପାରେ, 1 5 ଆସିପାରେ, 1 6 ବି ଆସିପାରେ। ସେମିତି 2 1, 2 2, 2 3, 2 4, ସେମିତି। ତାହେଲେ ଆମର କେତୋଟି ସଂଖ୍ୟା ଆସିବ? ତାହେଲେ ଆମର ଆସିବ ପ୍ରଥମେ ସାମ୍ପଲ ସ୍ପେସ୍ ଆମର ଆସିବ। ତାହେଲେ ଆମର ଫର୍ମୁଲା ହେଲା ଏନ୍ ର ସ୍କୋୟାର, ମାନେ ଯେତିକି ଲୁଡୁ ଗୋଟି କେତେଟା ଆମର 6, ତାହେଲେ 6ର ସ୍କୋୟାର ହେଲା ଆମର କେତେ? 36। ବୁଝିଲା ତ? ତାହେଲେ ସେ କହୁଛି ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି। ତାହେଲେ ଆମର ଘଟଣାଟା ନେବା ଇ। ତାହେଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି, ତାହେଲେ ସମଷ୍ଟି ହେଲା କେତେ ହବ? 9 ହବ। ତାହେଲେ ପିଲେ ଦେଖିଲ, 4ରେ 5 ମିଶିଲେ 9 ହଉଛି ତ? ହଉଛି। 5ରେ 5, ପ୍ରଥମେ 4 ପଡ଼ିପାରେ, ତାପରେ 5 ପଡ଼ିପାରେ, ତାପରେ 5 ପଡ଼ିପାରେ, 4 ପଡ଼ିପାରେ, ଆଉ କଣ ହେଇପାରେ? 3 ପଡ଼ିପାରେ, 6 ପଡ଼ିପାରେ, 6 ପଡ଼ିପାରେ, 3 ମଧ୍ୟ ପଡ଼ିପାରେ। ଏତିକି ପଡ଼ିବ, ଆଉ ଆମକୁ ଆସିବ ଆଉ ପଡ଼ିବ, ଆମର ସମଷ୍ଟି ନ ହେବ ନାହିଁ। ତାହେଲେ ଆମର ସମ୍ଭାବ୍ୟତା ସୂତ୍ର, ସମ୍ଭାବ୍ୟତା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ର କାର୍ଡିନାଲିଟି କେତେ? ଇ ର କାର୍ଡିନାଲିଟି 1, 2, 3, 4। ତାହେଲେ 4 ବାଇ ଏସ୍ ର କାର୍ଡିନାଲିଟି କେତେ? 36 is equal to 4 by 36 ହେଲେ ଆମର କେତେ ହେଇଗଲା? 2 2 18, 9, 1। ତାହେଲେ ଆମର 1/9 ହେଲା ଉତ୍ତର। ବୁଝିଲା ତ? ତାପରେ ଆମକୁ 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବନା କେତେ? ହେଲେ ଆମର ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ସେୟା। ତାହେଲେ ଆମର ଆସିବ ସାମ୍ପଲ ସ୍ପେସ୍ କଣ ଆସିବ? ଆମର ଏକ ମୁଦ୍ରାକୁ ଦୁଇଥର, ହେଲେ ଦୁଇଥର ଟସ୍ କଲେ ଆମର ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ମଧ୍ୟ ଆସିପାରେ, ଟେଲ୍ ହେଡ୍ ଆସିପାରେ ମଧ୍ୟ, ଟେଲ୍ ଟେଲ୍ ମଧ୍ୟ ଆସିପାରେ। ତାହେଲେ ସାମ୍ପଲ ସ୍ପେସ୍ ଆମର କେତେ ହେଇଗଲା? ଆମର 4 ହେଇଗଲା। ହେଲେ ସେ କହୁଛି ଅତି କମରେ ଗୋଟିଏ ଏଚ୍ ଆସିବ, ଗୋଟିଏ ଏଚ୍ ଆସିବ। ତାହେଲେ ଘଟଣାଟିକୁ ଆମେ ନେବା ଇ। ଗୋଟିଏ ଏଚ୍ ପିଲେ ଏଇଥରେ ଅଛି, ଏଇଥିରେ ମଧ୍ୟ ଅଛି, ଏଇଥିରେ ଅଛି, କିନ୍ତୁ ଏଇଥିରେ ନାହିଁ। ତାହେଲେ ଆମର ଗୋଟିଏ ଏଚ୍ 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 ହେଇଯିବ, ଏଚ୍ ଟି ହେଇଯିବ କିମ୍ବା ଏବଂ ଟି ଏଚ୍ ହୋଇପାରେ। ତାହେଲେ ଆମର ଇ ର କାର୍ଡିନାଲିଟି କେତେ ହେଇଗଲା? ଇ ର କାର୍ଡିନାଲିଟି 1, 2, 3 ହେଇଗଲା। ପିଲେ ଆମର ସମ୍ଭାବ୍ୟତା ବାଜୁଛି, ସମ୍ଭାବ୍ୟତା ସୂତ୍ର ଆମେ ଜାଣିଛେ କଣ? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି is equal to 3/4। ବୁଝିହେଲା ତ? ତାପରେ 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ ଆସିବାର ସମ୍ଭାବନା କେତେ? ବୋଲେ ଗୋଟିଏ ଲୁଡୁ ଗୋଟିକୁ ଥରେ ଯଦି ଗଡ଼େଇବା, ସେଇ ଗୋଟେ ଗୋଟେ ଲୁଡୁ ଥରେ ଗଡ଼େଇବା, ଫଳ ଯେମିତି ହେଲେ ଗୋଟେ ଥର ଆସିବ ନା। 6 ଗୋଟେ ଥର ଆସିପାରେ, ଗୋଟେ ଥର ଆସିବ, ତାହେଲେ 6 କିମ୍ବା ଯାହା ହେଲେ ଗୋଟେ ଆସିବ। ତାହେଲେ ଆମର ଏଠି ଉତ୍ତର କଣ ହେଇଯିବ? ଆମର ହେଇଯିବ 7ରୁ କମ କେତେ ଥର ଆସିବ? 7ରୁ କମ ଗୋଟେ ଥର ଆସିବ, ଗ୍ୟାରେଣ୍ଟି ଆସିବ। ତାହେଲେ ଆମର ସମ୍ଭାବ୍ୟତା କେତେ ହେଇଯିବ? ସମ୍ଭାବ୍ୟତା ହେଇଯିବ। ପିଲାମାନେ, ଆମକୁ 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ? ପିଲା ଆମେ 3 ଥର ଟସ୍ କରିବା, ତାହେଲେ ଆମର ଆଗ ସାମ୍ପଲ ସ୍ପେସ୍ କାଢିବା। ସାମ୍ପଲ ସ୍ପେସ୍ ଆମର କଣ କଣ ଆସିବ? ପିଲେ 3 ଥର ଟସ୍ କରିବା, ଆମର ହେଡ୍ ହେଡ୍ ଟେଲ୍ ଆସିପାରେ, କିମ୍ବା ହେଡ୍ ଟେଲ୍ ହେଡ୍ ଆସିପାରେ, କିମ୍ବା ହେଡ୍ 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 ଆସିପାରେ, କିମ୍ବା ଟେଲ୍ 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 ବି ମଧ୍ୟ ଆସିପାରେ, କିମ୍ବା ଆମର ଟେଲ୍ ହେଡ୍ ହେଡ୍ ଆସିପାରେ। ଆଉ କଣ ରହିଲା ଆମର? ଆମର ଆସିପାରେ କିମ୍ବା ହେଡ୍ ହେଡ୍ ସରିଯାଇଛି ଏଇଟା, ହଁ, ହେଡ୍ ଟେଲ୍ ହେଡ୍ ସରିଯାଇଛି। 2, 3, 4, 5। ଆଉ ଆମର ଆସିବ ଟେଲ୍ ଟେଲ୍ ହେଡ୍ ଆସିପାରେ, କିମ୍ବା ଟେଲ୍ ହେଡ୍ ଟେଲ୍ ଆସିପାରେ, କିମ୍ବା ହେଡ୍ ଟେଲ୍ ଟେଲ୍ ମଧ୍ୟ ଆସିପାରେ। ତାହେଲେ ଆମର କେତେ ହେଲା? 1, 2, 3, 4, 5, 6, 7, 8। ପିଲେ ଆମର ତାହେଲେ ସାମ୍ପଲ ସ୍ପେସ୍ ବାହାରିଲା 8, କିମ୍ବା ଆକୁ ଆମେ ଡାଇରେକ୍ଟ ବାହାର କରିପାରିବା, 2 ର ହୋଲ କ୍ୟୁବ କରିଦେଲେ ଆମର 8 ବାହାରୁଛି। ତାହେଲେ ଆମର ହେଡ୍ ଟେଲ୍ ହେଡ୍, ଆମର ଦିଟା ପାର୍ଶ୍ୱ ଅଛି, ହେଡ୍ ଆଉ ଟେଲ୍, ତାର କ୍ୟୁବ କରିଦେଲେ ଆମର ସାମ୍ପଲ ସ୍ପେସ୍ ବାହାରି ଯାଉଛି। ପିଲେ ଆମେ ଘଟଣା ସମ୍ଭାବ୍ୟତା ବାହାର କରିବା, ଇ ବାହାର କରିବା। ତାହେଲେ ଘଟଣା ବାହାର କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା, ଏଚ୍ ନ ପିଲେ ଏଇଠି ଏଚ୍ ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ନାହିଁ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ତାହେଲେ ଗୋଟିଏ କ୍ଷେତ୍ରରେ ଆମର ଏଚ୍ ନାହିଁ, ସିଏ ହେଲା ଟେଲ୍ ଟେଲ୍ ଟେଲ୍। ତାହେଲେ ଆମର ଇର କାର୍ଡିନାଲ କେତେ ହେଲା? ଆମର 1 ହେଇଗଲା। ତାହେଲେ ଇର କାର୍ଡିନାଲିଟି ଆମର ହେଲା 1। ପିଲେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ସମ୍ଭାବ୍ୟତା ଫର୍ମୁଲା ଆମେ ଜାଣିଛେ, ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇଏ ହେଲା ଆମର 1 ବାହାରିଲା ଇର କାର୍ଡିନାଲିଟି, ଏସ୍ ର କାର୍ଡିନାଲିଟି ଆମର କେତେ ବାହାରିଲା? 8 ବାହାରିଲା। ତାହେଲେ ଆମର ଉତ୍ତର ହେଲା 1/8। ବୁଝିହେଲା ତ? ତାପରେ ଯିବା 8 number, probability of A is equal to 7/10 ହେଲେ probability of A dash କେତେ? ପିଲେ ଆମେ ଫର୍ମୁଲା ଜାଣିଛେ, probability of A plus probability of A dash is equal to 1। ତାହେଲେ ଆମେ probability of A dash ନିର୍ଣ୍ଣୟ କରିବା। ତାହେଲେ probability of A dash is equal to, ଏପଟେ ଇଏ ଅଛି, ଏପଟେ ଗଲେ 1 minus probability of A ହେଇଯିବ। ତାହେଲେ 1 minus probability of A କେତେ ଦେଇଛି? 7/10। ତାହେଲେ 10 minus 7/10 is equal to 3/10। ବୁଝିହେଲା ତ? ତାପରେ ଯିବା ପିଲା ଆମେ 9 ନମ୍ବର କ୍ୱେଶ୍ଚିନ୍, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 3 ବା ତାଠାରୁ କମ ହେବାର ସମ୍ଭାବନା କେତେ? ପିଲେ ଆମର ଦେଇଛି ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼େଇବା, ତାହେଲେ ଆମର ସାମ୍ପଲ ସ୍ପେସ୍ ପ୍ରଥମେ ନିର୍ଣ୍ଣୟ କରିବା। ତାହେଲେ ଥରେ ଗଡ଼େଇଲେ ଆମର ସାମ୍ପଲ ସ୍ପେସ୍ 1, 2, 3, 4, 5 and 6। ତାହେଲେ ସାମ୍ପଲ ସ୍ପେସ୍ ଆମର କେତେ ହେଇଗଲା? 6। ତାହେଲେ ଫଳ 3 ବା 3 ଠାରୁ କମ, ତାହେଲେ ଆମେ ଘଟଣା କଣ ନଥିଲେ? ଇ ନଉଥିଲେ। 3 ଆସିବ କିମ୍ବା 3 ଠାରୁ କମ। 3 ଠାରୁ କମ କେବେ? 3 ଟୁ 1। ତାହେଲେ ଆମର ଇ ର କାର୍ଡିନାଲିଟି କେତେ? Is equal to 1, 2, 3। ତାହେଲେ ଆମର ସମ୍ଭାବ୍ୟତା ନେଇ ପଚାରିଛି। ସମ୍ଭାବ୍ୟତା ଫର୍ମୁଲା ହେଲା ଆମର ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ର କାର୍ଡିନାଲିଟି ହେଲା 3, ଏସ୍ ର କାର୍ଡିନାଲିଟି ହେଲା 6, 3 ବାଇ 6 ହେଲା 1/2। ବୁଝିହେଲା ତ? ତାପରେ ଦେଇଛି, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା, ତାହେଲେ ପ୍ରୋବାବିଲିଟି ଅଫ ଏଚ୍ କେତେ? ବୋଲେ ଏଚ୍ ଯେତେ ଥର ଆସିଲା, ତାହେଲେ ମନେକର ଏଚ୍ ଆସିଲାକୁ ଆମେ ଏକ୍ସ ନବା, ତାହେଲେ ଟି କେତେ ହେଇଯିବ? 2 ଗୁଣ, ତାହେଲେ ଟି କୁ ନେବେ ଆସିବାକୁ ଆମେ 2x ନବା। ବୁଝିଲା ତ? ତାହେଲେ ଆମକୁ କେତେ ଥର ଦେଇଛି? ଗୋଟେ 30 ଥର କରିବା, ତାହେଲେ ଏକ୍ସ ପ୍ଲସ୍ ଆମର 2x is equal to 30। ବୁଝିହେଲା ତ? ତାହେଲେ ଏକ୍ସ ପ୍ଲସ୍ 2x କେତେ? 3x equal to 30। ତାହେଲେ x equal to 30 by 3 is equal to 10। ତାହେଲେ ଆମର ଏକ୍ସ ବାହାରିଲା 10। ତାହେଲେ ଏକ୍ସ ଆମେ କଣ ନେଇଥିଲେ? ପ୍ରୋବାବିଲିଟି ଅଫ ହେଡ୍, ଏ ଯୋଉ ହେଡ୍ ନେଇଥିଲେ। ତାହେଲେ ପ୍ରୋବାବିଲିଟି ଅଫ ଏଚ୍ ବର୍ତ୍ତମାନ ଆମେ ସହଜରେ ନିର୍ଣ୍ଣୟ କରିପାରିବା। ତାହେଲେ ପ୍ରୋବାବିଲିଟି ଅଫ ଏଚ୍ ଆମର କେତେ? ଏଚ୍ ହେଲା ଆମର କେତେ? ଆମର ଏକ୍ସ ବାହାରିଲା ହେଲା, ହେଡ୍ ହେଲା 10 ବାଇ ଟୋଟାଲ କେତେ? ଟୋଟାଲ 30 ଥର ଇଏ ପକେଇଛେ, ତାହେଲେ 10 by 30 is equal to 1/3। ବୁଝିହେଲା ତ? ତାହେଲେ ଯଦି ଆମକୁ ପଚରାଯାଏ ପ୍ରୋବାବିଲିଟି ଅଫ ଟି ବାହାର କରିବାକୁ, ତାହେଲେ ପ୍ରୋବାବିଲିଟି ଅଫ ଟି କୋଶ୍ଚିନ୍ ଦେଇନି, ମୁଁ କରିଦଉଛି। ତାହେଲେ ଆମର 2 ଗୁଣ ଏକ୍ସ ବାହାରିଛି ହେଲା 10, ତାହେଲେ 2x equal to 2 ଗୁଣ 2x equal to 2 into 10 is equal to 20। ତାହେଲେ ପ୍ରୋବାବିଲିଟି ଅଫ ଟି କେତେ ଆମର? 20 ବାଇ 30। ବୁଝିହେଲା ତ ପିଲାମାନେ? ତାପରେ 11 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ପାତ୍ରରେ 5ଟି ନାଲି, 6ଟି ସବୁଜ ଓ 4ଟି ନୀଳ ମାର୍ବଲ ଅଛି। ପାତ୍ରରେ ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବାର ସମ୍ଭାବ୍ୟତା କେତେ? ବୋଲେ ଯଦୃଚ୍ଛା ଅର୍ଥ ମାନେ ମନ ଇଚ୍ଛା ଆମେ ବାହାର କରିବା, ନାଲି ମାର୍ବଲ ବାହାର କରିବା ସମ୍ଭାବ୍ୟତା କେତେ? ବୋଲେ ପାତ୍ରରେ ଆମର କେତୋଟି ଟୋଟାଲ ମାର୍ବଲ ଅଛି? ଟୋଟାଲ ଆମର ମାର୍ବଲ ଅଛି 5ଟି ନାଲି, 6ଟି ସବୁଜ ଏବଂ 4ଟି ନୀଳ। ତାହେଲେ 5 11 4 15ଟି ଆମର ଟୋଟାଲ ଅଛି। ତାହେଲେ ଆମର ସାମ୍ପଲ ସ୍ପେସ୍ ହେଲା 15। ସେ ପଚାରୁଛି ପାତ୍ରରେ ଯଦୃଚ୍ଛା ଗୋଟିଏ ନାଲି ମାର୍ବଲ ବାହାର କରିବା। ହେଲେ ନାଲି ମାର୍ବଲ କେତେଟା? 5। ତାହେଲେ ନାଲି ମାର୍ବଲ ଆମର ଘଟଣା ହେଲା ନାଲି ଆମର ବାହାର କରିବାର 5। ତାହେଲେ ଆମେ ସମ୍ଭାବ୍ୟତା ବାହାର କରିବା। ସମ୍ଭାବ୍ୟତା ହେଲା ଆମର ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ କେତେ ଆମର? 5, ଏସ୍ କେତେ? 15। ତାହେଲେ 5 ବାଇ 15 ହେଲା 1/3। ତାହେଲେ ଆମର ଉତ୍ତର ହେଲା 1/3। ଆମେ ପାତ୍ରରେ ନାଲି ମାର୍ବଲ କାଢିବାର ଇଏ ହଉଛି 1/3। ପିଲେ, ଆମକୁ ଯଦି ସବୁଜ ପଚାରିଥାନ୍ତା, ସବୁଜ ପଚାରିଥିଲେ ଆମର ଇ ର କାର୍ଡିନାଲିଟି କେତେ ହେଇଯାଇଥିଲା? ହେଇଯାଇଥାନ୍ତା ଆମର 6 ହେଇଥାନ୍ତା। ତାହେଲେ ଆମର ସମ୍ଭାବ୍ୟତା ହେଲା କେତେ? 6 ବାଇ 15 ହେଇଥାନ୍ତା। ସେମିତି ନୀଳ ପଚାରିଥିଲେ ଆମର ଇ ର କାର୍ଡିନାଲିଟି ହେଇଯାଇଥାନ୍ତା 4, ସମ୍ଭାବ୍ୟତା ହେଇଥାନ୍ତା 4 ବାଇ 15। ବୁଝିଲା ତ? ତାପରେ ଯିବା 12 ନମ୍ବର କ୍ୱେଶ୍ଚିନ୍। ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ? ବୋଲେ ସ୍କୁଲ ଆମର ଟୋଟାଲ ତାହେଲେ ସାମ୍ପଲ ସ୍ପେସ୍ କେତେ ଆମର ଅଛି? 1, 2, 3, 4, 5, 6ଟା ଅକ୍ଷର। ତାହେଲେ ସାମ୍ପଲ ସ୍ପେସ୍ ଆମର ହେଇଗଲା 6। ସେ ପଚାରୁଛି ଏସ୍ ବାଛିବାର, ଏସ୍ ଏଠି କେତେଟା ଅଛି? ଗୋଟିଏ ଅଛି। ତାହେଲେ ଆମର ଇ ର କାର୍ଡିନାଲିଟି ହେଲା 1। ତାହେଲେ ଆମର ସମ୍ଭାବ୍ୟତା ନିର୍ଣ୍ଣୟ କରିବା କେତେ? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ତାହେଲେ 1/6। ବୁଝିଲା ତ? ଯଦି ଆମକୁ ସି ପଚାରିଥାନ୍ତା, ସି ପଚାରିଥିଲେ ମଧ୍ୟ 1/6, ଏଚ୍ ପଚାରିଥିଲେ ମଧ୍ୟ 1/6, ଏଲ୍ ପଚାରିଥିଲେ ମଧ୍ୟ 1/6, ଆଉ ଟି ଯଦି ଓ ପଚାରିଥାନ୍ତା, ଆମର ଓ ଦିଟା ଅଛି, ତାହେଲେ 2/6 is equal to 1/3। ବୁଝିଲା ତ ପିଲାମାନେ? ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ମୁଦ୍ରାକୁ ଆମେ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ଟି ତାର 2 ଗୁଣ ଥର ଆସିଲା, ପ୍ରୋବାବିଲିଟି ଅଫ ଟି କେତେ? ପିଲେ, ଏଇଭଳି କ୍ୱେଶ୍ଚିନ୍ ୟା ପୂର୍ବରୁ ଏମିତି ସାଙ୍ଗେ ସାଙ୍ଗେ କରିଛେ ଆମେ। ପ୍ରୋବାବିଲିଟି ଅଫ ହେଡ୍ ପଚାରିଥିଲା, ମୁଁ ସେଇଠି ମଧ୍ୟ ପ୍ରୋବାବିଲିଟି ଅଫ ଟି କହିଦେଇଥିଲି, ଆଉ ଥରେ କହିଦଉଛି। ଦେଇଛି ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରି ଏଚ୍ ଯେତେ ଥର ଆସିଲା ଟି ତାର 2 ଗୁଣ ହେଲା। ପିଲେ, ଏଚ୍ ଆସିଲାକୁ ଆମେ କଣ ନଉଥିଲେ? ଏକ୍ସ ନଉଥିଲେ। ତାହେଲେ ଟି ତାର 2 ଗୁଣ ଆସିବ, ଟି ହେଇଯିବ ଆମର 2x। ତାହେଲେ ଟୋଟାଲ ଆମର କେତେ? 30। ତାହେଲେ x plus 2x equal to 30। ତାହେଲେ x plus 2x ହେଇଗଲା 3x is equal to 30। ତାହେଲେ x equal to 30 by 3 is equal to 10। ସେ ଆମକୁ ପଚାରିଛି ପ୍ରୋବାବିଲିଟି ଅଫ ଟି କେତେ। ତାହେଲେ ଏକ୍ସ ଯଦି 10 ବାହାରିଲା, ତାହେଲେ 2x is equal to t ହେଲା ଆମର 2x, 2x is equal to 2 into 10 is equal to 20। ତାହେଲେ ଆମେ ବାହାର କରିବା ସମ୍ଭାବ୍ୟତା। ସମ୍ଭାବ୍ୟତା ପିଲା ଆମର ସୂତ୍ର କ'ଣ? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ପ୍ରୋବାବିଲିଟି ଅଫ ଟି, ଆମର ଟି ବାହାରିଛି ଆମର 20, ତାହେଲେ ଇ ର କାର୍ଡିନାଲିଟି ବାହାରିଛି ଆମର 20, ଟୋଟାଲ ଆମର କେତେ? 30। ତାହେଲେ ଏସ୍ ର କାର୍ଡିନାଲିଟି ବାହାରିଛି 30, ତାହେଲେ ଆମର 20 by 30 is equal to 2 by 3। ବୁଝିହେଲା ତ? ତାପରେ ଯଦି 14 ନମ୍ବର, ଗୋଟିଏ ଡବାରେ 5ଟି 10 ପଇସି, 3ଟି 25 ପଇସି ଓ 4ଟି 50 ପଇସି ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଗଲେ ଗୋଟିଏ 50 ପଇସି ପାଇବାର ସମ୍ଭାବ୍ୟତା କେତେ? ସେ କହୁଛି ଡବାରେ ଟୋଟାଲ, ତାହେଲେ ଆମେ ଟୋଟାଲ ପଇସା କେତେ ଅଛି? ଟୋଟାଲ ଆମର ଅଛି 5 ମିଶାଣ 3, ଟୋଟାଲ ଆମର ମିଶାଣ 4, ତାହେଲେ 4 3 7 5 12ଟି ଆମର ଟୋଟାଲ ଅଛି। ସେ କହୁଛି ଆମେ ମନ ଇଚ୍ଛା ଗୋଟେ ମୁଦ୍ରା ଉଠାଇବା, ସେଥିରୁ 50 ପଇସା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଆମର ଏସ୍ କାର୍ଡିନାଲିଟି ବାହାରିଲା ଆମର 12। ତାହେଲେ ଘଟଣାଟିକୁ ଆମେ ନେବା ଇ। ତାହେଲେ ଇ ଆମର କଣ ବାହାରିବ? ଟୋଟାଲ କେତୋଟି ଅଛି ଆମର? ଚାରୋଟି ଅଛି। ଚାରୋଟି 50 ପଇସା ଅଛି ଆମର, 50ଟି ପଇସା। ତାହେଲେ ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କର, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ଆମର 4, 4 by 12 is equal to 1 by 3। ବୁଝିହେଲା ତ? ଯଦି ଆମକୁ ସେଇଭଳି ପଚାରିଥାନ୍ତା 10 ପଇସା କେତୋଟି, ତାହେଲେ ଆମର କହିଥାନ୍ତା 5 ବାଇ 12, ଏଇଟା ହେଲା 10 ପଇସା। ସେଇଭଳି ଯଦି ପଚାରିଥାନ୍ତା 25 ପଇସା, ତାହେଲେ ଆମର ହେଇଥାନ୍ତା 3 by 12 is equal to 1 by 4। ଇଏ ହେଲା 25 ପଇସା। ବୁଝିଲା ତ ପିଲାମାନେ? ତାପରେ ଯିବା 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟାକୁ ବୁଝାଏ, ତେବେ ଇ ଘଟଣାଟିର ଘଟିବାର ସମ୍ଭାବ୍ୟତା କେତେ? ପିଲେ, ଗୋଟେ ଲୁଡୁ ଗୋଟିକୁ ଆମେ ଥରେ ଗଡ଼େଇବା, ତାହେଲେ ଆମର ସାମ୍ପଲ ସ୍ପେସ୍ ନିର୍ଣ୍ଣୟ କରିବା। ସାମ୍ପଲ ସ୍ପେସ୍ ଆମର କେତେ? ଆମର ଜାଣିଛି 1 2 3 4 5 6। ତାହେଲେ ସାମ୍ପଲ ସ୍ପେସ୍ ହେଲା ଆମର 6। ତାହେଲେ ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା। ପିଲେ, ଯୁଗ୍ମ ସଂଖ୍ୟା ମାନେ 2 4 6। ତାହେଲେ ଇ ର ଆମର ହେଲା 2 4 6, ଘଟଣାଟି ହେଲା ଆମର 2 4 6। ତାହେଲେ ଇ ର କାର୍ଡିନାଲିଟି କେତେ ହବ ଆମର? 1 2 3, ତାହେଲେ 3। ତାହେଲେ ଆମର ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ର କାର୍ଡିନାଲିଟି ହେଲା ଆମର 3 by 6 is equal to 1 by 2। ବୁଝିହେଲା ତ? ତାପରେ ଦେଇଛି 16 ନମ୍ବର କ୍ୱେଶ୍ଚିନ୍, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଏହା ଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ? ପିଲା, ଆମେ ସାମ୍ପଲ ସ୍ପେସ୍ ନିର୍ଣ୍ଣୟ କରିବା। ଆମର ଫର୍ମୁଲା କଣ? ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା, ଯାହା ଆମର କଣ କହୁଛି, ଦୁଇଟି ଲୁଡୁ ଗୋଟିକୁ ଗୋଟିଏ ଥର ଗଡ଼େଇବା ଥା। ତାହେଲେ ଆମର ଦୁଇଟି ଲୁଡୁ, ଆମର ଫର୍ମୁଲା କଣ? ଏନ୍ ସ୍କୋୟାର। ତାହେଲେ 6, ଟୋଟାଲ କେତେଟା ଆମର ଲୁଡୁ ଗୋଟିରେ ଅଛି? 1 2 3 4 5 6। ତାହେଲେ 6 ର ସ୍କୋୟାର is equal to 36। ତାହେଲେ ସାମ୍ପଲ ସ୍ପେସ୍ ଆମର କେତେ? 36। ସେ ପଚାରୁଛି ଏହା ଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6। ତାହେଲେ ଆମର ଇ ଘଟଣାଟି କଣ? ଇ। ତାହେଲେ ଯୋଗଫଳ 6 କାର କାର ହବ? 1 1 5 ହବ, 5 1 ହବ, 2 4 ହବ, 4 2 ହବ, 1ରେ 5 6, 2 4 6, ଆଉ କଣ ହବ? 3 3 ମଧ୍ୟ ହବ। ତାହେଲେ ଆମର ଇ ର କାର୍ଡିନାଲିଟି କେତେ ବାହାରିଲା? ଇ ର କାର୍ଡିନାଲିଟି 1 2 3 4 5, ତାହେଲେ 5 ବାହାରିଲା। ତାହେଲେ ଆମେ ସମ୍ଭାବ୍ୟତା ବର୍ତ୍ତମାନ ନିର୍ଣ୍ଣୟ କରିପାରିବା। ସମ୍ଭାବ୍ୟତା is equal to ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ର କାର୍ଡିନାଲିଟି ଆମର ହେଲା 5 ବାଇ ଇ, ଏସ୍ ର କାର୍ଡିନାଲିଟି ଆମର କେତେ ବାହାରିଛି? 36। ତାହେଲେ 5 ବାଇ 36 ଆନ୍ସର ଆମର। ବୁଝିହେଲା ତ ପିଲାମାନେ? ତାପରେ ଦେଇଛି 17 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସେଥିରୁ 4ରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ପିଲେ, ଲୁଡୁ ଗୋଟିକୁ ଥରେ ଗଡ଼େଇବେ, ତାହେଲେ ଆମେ ସାମ୍ପଲ ସ୍ପେସ୍ ସେତେବେଳୁ ନିର୍ଣ୍ଣୟ କରି ଚାଲିଛି, 1 2 3 4 5 6। ଲୁଡୁ ଗୋଟିକୁ ଆମର ଗଣେଇଲେ, ତାହେଲେ ସାମ୍ପଲ ସ୍ପେସ୍ ହେଲା ଆମର, ସାମ୍ପଲ ସ୍ପେସ୍ ର ଏସ୍ ର କାର୍ଡିନାଲିଟି 6। ସେ କହୁଛି 4ରୁ ବଡ଼ ସଂଖ୍ୟା, 4ରୁ ବଡ଼ ସଂଖ୍ୟା ଆମର କିଏ କିଏ? 5 ଓ 6 କେବଳ। ତାହେଲେ ଆମର ଘଟଣାଟି ନବା ଇ, ତାହେଲେ 5 ଆଣ୍ଡ 6। ତାର ଇ ର କାର୍ଡିନାଲିଟି ଆମର କେତେ ବାହାରିଲା? ଇ ର କାର୍ଡିନାଲିଟି ଆମର ବାହାରିଲା 2। 5 ଆଣ୍ଡ 6, 1 2 ଦିଟା। ତାହେଲେ ଆମର ସମ୍ଭାବ୍ୟତା କେତେ ନିର୍ଣ୍ଣୟ କରିବା। ଆମର ଫର୍ମୁଲା ଆମେ ଜାଣିଛେ, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ହେଲା ଆମର କେତେ? 2, ଏସ୍ ହେଲା 6। ତାହେଲେ 2 by 6 is equal to 1 by 3। ବୁଝିଲା ତ? ତାପରେ ଦେଇଛି 18 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଥଳିରେ ସମାନ ଆକାର 3ଟି ବଲ୍, 5ଟି ଧଳା ବଲ୍ ଓ 2ଟି କଳା ବଲ୍ ରହିଛି।
ଥଳି ଭିତରକୁ ନ ଦେଖି ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ କାଢିଲେ ସେଇଠି ଧଳା ବଲର ସମ୍ଭାବ୍ୟତା କେତେ ହବ? ତାହେଲେ ପଚାରିଛି, ଆମେ ଟୋଟାଲ କେତୋଟି ଆମର ବଲ୍ ଅଛି ନିର୍ଣ୍ଣୟ କରିଦବା। ଏଇଭଳି କୋଶ୍ଚିନ୍ ଆମେ ପୂର୍ବରୁ କରିସାରିଲେଣି। ଟୋଟାଲ ବଲ୍ ଅଛି 3, 5 ଏବଂ 2। ତାହେଲେ 3 ମିଶାଣ 5 ମିଶାଣ 2, ତାହେଲେ ଆମର ଟୋଟାଲ ହେଲା 10ଟି ବଲ୍ ଅଛି। ସେ ଅବସ୍ଥା ଥଳି ଭିତରକୁ ଦେଖିବା ନାହିଁ, ଆମେ ମନ ଇଚ୍ଛା ଗୋଟେ ବଲ୍ କାଢିବା। ଧଳା ବଲର ସମ୍ଭାବ୍ୟତା କେତେ? ପିଲେ, ଆମର ଧଳା ବଲ ଏଠି କେତେଟା ଅଛି? 5ଟି ଅଛି। ତାହେଲେ ଧଳା ବଲର ସମ୍ଭାବ୍ୟତା ହେଲା ଆମର, ତାହେଲେ ଇ କେତେ ବାହାରିଲା? ଆମର ଇ ବାହାରିଲା, ଆମର ଇ କାର୍ଡିନାଲିଟି ବାହାରିଲା ଆମର 5। ତାହେଲେ ଏସ୍ କାର୍ଡିନାଲିଟି ଆମର ବାହାରିଥିଲା ଟୋଟାଲଟା ତାହେଲେ 10। ତାହେଲେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିଦେବା ଏଥିରୁ, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ 5 by 10 is equal to 1 by 2। Total ଆମେ ଧଳା ବଲ୍ କେତେଟା ନିର୍ଣ୍ଣୟ କରିବା? 1 by 2। ଯଦି ଆମକୁ ନାଲି ବଲ୍ ପଚାରିବ, ତାହେଲେ 3 by 10 ହବ ଏବଂ କଳା ବଲ୍ ପଚାରିବ, ତାହେଲେ 2 by 10 is equal to 1 by 5 ହବ। ବୁଝିହେଲା ତ ପିଲାମାନେ? ତାପରେ ଆମର 19 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇଟି ମୁଦ୍ରାକୁ ଟସ୍ କରାଗଲା, ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ? ପିଲେ, ଦୁଇଟି ମୁଦ୍ରାକୁ ଟସ୍ କରିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ତାହା ମୁଁ କହିଥିଲି। ତାହେଲେ ସାମ୍ପଲ ସ୍ପେସ୍ ଆମର କେତେ ଆସିଯିବ? ହେଡ୍ ହେଡ୍ ଆସିପାରିବ, ହେଡ୍ ଟେଲ୍ ଆସିପାରିବ, ଟେଲ୍ ହେଡ୍ ଆସିପାରିବ ଏବଂ ଟେଲ୍ ଟେଲ୍ ମଧ୍ୟ ଆସିବ। ତାହେଲେ ସାମ୍ପଲ ଆମର ଏସ୍ କାର୍ଡିନାଲିଟି କେତେ ହେଇଗଲା? 4 ହେଇଗଲା, 1, 2, 3, 4। ତାହେଲେ ଆମେ ଘଟଣାଟିକୁ ନବା ଇ। ତାହେଲେ ସେ କହୁଛି ଟି ନ ଆସିବାର। ତ ପିଲେ, ଏଇଠି ଟି ଅଛି କି ନାହିଁ? ଅଛି। ଏଠି ଅଛି ମଧ୍ୟ, ଏଠି ଅଛି, କିନ୍ତୁ ଏଇଠି ନାହିଁ। ତାହେଲେ ଟି ନ ଆସିବାର ଆମର କେତେ? ଗୋଟିଏ ମାତ୍ର ହେଡ୍ ହେଡ୍। ତାହେଲେ ଆମର ଇ ର କାର୍ଡିନାଲିଟି କେତେ? ଆମର 1। ତାହେଲେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବା। କଣ ଆମର ଇ ଫର୍ମୁଲା? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ତାହେଲେ 1 by 4। ବୁଝିହେଲା ତ? ତାପରେ ଦେଇଛି, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏକା କଥା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ତାହା। ତାହେଲେ ସାମ୍ପଲ ସ୍ପେସ୍ ହେଲା ଆମର head head, head tail, tail head and tail tail। ତାହେଲେ ଏସ୍ ର କାର୍ଡିନାଲିଟି ଆମର ହେଇଗଲା 4। ତାହେଲେ ଇ କେତେ? ଇ ହେଲା ଆମର କଣ? ଏଚ୍ ଆସିବାର ସମ୍ଭାବ୍ୟତା। ଏଥିରେ ଏଚ୍ ଅଛି, ଏଥିରେ ଅଛି, ଏଥିରେ ଅଛି, କିନ୍ତୁ ଏଥିରେ ନାହିଁ। ତାହେଲେ ଏଚ୍ ଆସିବାର ଆମର ତିନି ଥର ଆସିପାରିବ। ହେଡ୍ ହେଡ୍ରେ ଆସିପାରିବ, ହେଡ୍ ଟେଲ୍ରେ ଆସିପାରିବ, ଟେଲ୍ ହେଡ୍ରେ ମଧ୍ୟ ଆସିପାରିବ। ତାହେଲେ ଇ ର କାର୍ଡିନାଲିଟି ଆମର କେତେ ହେଇଗଲା? ଇ ର କାର୍ଡିନାଲିଟି ହେଲା 3। ତାହେଲେ ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିଦେଇପାରିବା, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ତାହେଲେ is equal to 3 by 4। ବୁଝିହେଲା ତ ପିଲାମାନେ? ତାପରେ ଦେଇଛି 21 ନମ୍ବର, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି 7 ହେବାର ସମ୍ଭାବ୍ୟତା କେତେ? ପିଲା, ଆମେ ଜାଣିଛେ ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇବା ଯାହା, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା ତାହା। ତାହେଲେ ଆମର ସାମ୍ପଲ ସ୍ପେସ୍ ନିର୍ଣ୍ଣୟ କରିବା। ସାମ୍ପଲ ସ୍ପେସ୍ ଆମର କଣ ଫର୍ମୁଲା ପଢିଥିଲେ? N square, n square is equal to 6 ର ସ୍କୋୟାର is equal to 36। ତାହେଲେ ଆମର ସାମ୍ପଲ ସ୍ପେସ୍ ବାହାରିଲା, ଆମର ସାମ୍ପଲ ଏସ୍ ର କାର୍ଡିନାଲିଟି ହେଲା 36। ସେ ପଚାରୁଛି ଗୋଟେ ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି 7। ପିଲେ, ଆମେ ଘଟଣାଟିକୁ ଇ ନବା, ସମଷ୍ଟି ହବ 7। ତାହେଲେ ଆମର ସମଷ୍ଟି କେବେ 7 ହବ? 1 6 ହବ, 6 1 ମଧ୍ୟ ହବ, ତାପରେ 2 5 ହବ, 5 2 ମଧ୍ୟ ହବ, ତାପରେ 3 4 ହବ, 4 3 ମଧ୍ୟ ହବ। ତାହେଲେ ଆମର ଇ ର କାର୍ଡିନାଲିଟି କେତେ ବାହାରିଲା? ଇ ର କାର୍ଡିନାଲିଟି ବାହାରିଲା 1, 2, 3, 4, 5, 6, ତାହେଲେ is equal to 6। ତାହେଲେ ଆମେ ସମ୍ଭାବ୍ୟତା ବର୍ତ୍ତମାନ ନିର୍ଣ୍ଣୟ କରିପାରିବା। ସମ୍ଭାବ୍ୟତା ଆମର ଫର୍ମୁଲା କଣ? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ର କାର୍ଡିନାଲିଟି ହେଲା ଆମର 6 ବାଇ ଏସ୍ ର କାର୍ଡିନାଲିଟି 36। ତାହେଲେ 6 by 36 is equal to 1 by 6। ତାହେଲେ ତାପରେ ଯିବା 22 ନମ୍ବର କୋଶ୍ଚିନ୍, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ରେ ଅତି ବେଶୀରେ ଗୋଟିଏ ହେଡ୍ ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଗୋଟେ ସଙ୍ଗେ ଟସ୍ କରିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ତାହା। ତାହେଲେ ଆମର ସାମ୍ପଲ ସ୍ପେସ୍ ନିର୍ଣ୍ଣୟ କର। ସାମ୍ପଲ ସ୍ପେସ୍ ଆମର head head, head tail, tail head and tail tail। ତାହେଲେ ଏସ୍ ର କାର୍ଡିନାଲିଟି ଆମର କେତେ ହେଇଗଲା? ଏସ୍ ର କାର୍ଡିନାଲିଟି ଆମର 4 ହେଇଗଲା। ସେ ପଚାରୁଛି ଟସ୍ରେ ଅତି ବେଶୀରେ ଗୋଟିଏ ହେଡ୍, ଅତି ବେଶୀରେ ଗୋଟିଏ ହେଡ୍ ଆମର କାହା ପାଖରେ ଅଛି? ଅତି ବେଶୀରେ ଗୋଟିଏ ହେଡ୍ ଆମର ପ୍ରଥମେ ତାହେଲେ ଇ ଘଟଣାଟିକୁ ଅତି ବେଶୀରେ ଗୋଟିଏ ହେଡ୍, ତାହେଲେ ଇ ଘଟଣାଟିକୁ ଆମେ ନବା। ଇ ଘଟଣାଟିକେ ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି। ତାହେଲେ ଆମର ହେଡ୍ ହେଡ୍ରେ ଅଛି, ହେଡ୍ ଟେଲ୍ରେ ଅଛି, ଟେଲ୍ ସରି ଟେଲ୍ ହେଡ୍ରେ ଅଛି ମଧ୍ୟ। ତାହେଲେ ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିପାରିବା। ସମ୍ଭାବ୍ୟତା ଆମର ଫର୍ମୁଲା କ'ଣ? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇ ର କାର୍ଡିନାଲିଟି ଆମର କେତେ? ଇ ର କାର୍ଡିନାଲିଟି ଆମର ହେଲା 3। ତାହେଲେ ଇ 3/4। ବୁଝିଲା ତ? ତାମାନେ ଆମର 3/4 ହେଲା ଆନ୍ସର। ପିଲେ, ତଳେ ଦେଖାଯାଉନି ବୋଲେ ଉପରେ କରିଦଉଛି। ଆମର ସମ୍ଭାବ୍ୟତା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ରେ ହେଲା ଆମର 3, ଏସ୍ ହେଲା 4, 3/4 ହେଲା ଆମର ଆନ୍ସର। ପିଲାମାନେ, ତାପରେ ଯିବା 23 ନମ୍ବର କ୍ୱେଶ୍ଚିନ୍। ଗୋଟେ ସାମ୍ପଲ ସ୍ପେସ୍ ଏସ୍ ର E1 E ଓ E2 ଦୁଇଟି ପରସ୍ପର ବହିର୍ଭୂତ ଘଟଣା, ତାହେଲେ probability of E1 union E2 କେତେ ହବ? ପିଲେ, ଆମେ ଜାଣିଛେ ଦୁଇଟି ପରସ୍ପର ବହିର୍ଭୂତ ଘଟଣା କହୁଛି, ତାହେଲେ probability of E1 union E2 କେତେ ହେଇଯିବ? Probability of E1 plus probability of E2। ତାପରେ 24 ନମ୍ବର, ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, 7ରୁ ସାନ ଗୋଟିଏ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ପିଲେ, ଏଇ କୋଶ୍ଚିନ୍ ଆମେ ପୂର୍ବରୁ କରିସାରିଲେଣି। ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ହେଉଛି। ତମେ ପ୍ରିଭିୟସ୍ କୋଶ୍ଚିନ୍ ଯେତେ ପ୍ରାକ୍ଟିସ କରି ଚାଲିବ, ସେତେ ତମକୁ ପରୀକ୍ଷାରେ ଅଧିକ ମାର୍କ ରଖିବାରେ ସାହାଯ୍ୟ କରିବ। ତାହେଲେ ଆମର 7ରୁ ଯେମିତି ହେଲେ ଗୋଟେ ପଡ଼ିବ, 6 ପଡୁ କି 5 ପଡୁ କି 1 ପଡୁ କି 4, ଯାହା ହେଲେ ଗୋଟେ ପଡ଼ିବ। ତାହେଲେ ସମ୍ଭାବ୍ୟତା ଆମର କେତେ? ସମ୍ଭାବ୍ୟତା ଆମର 1। ତାପରେ ପିଲେ ଯିବା, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଫିଙ୍ଗିଲେ ଯେଉଁ ସାମ୍ପଲ ସ୍ପେସ୍ ମିଳିବ ତାର ଉପାଦାନ ସଂଖ୍ୟା କେତେ? ପିଲେ, ଏଇଭଳି କୋଶ୍ଚିନ୍ ଆମେ ସେତେବେଳେ କରୁଛେ। ସାମ୍ପଲ ସ୍ପେସ୍ ଆମର କଣ? ଦୁଇଟି ମୁଦ୍ରାକୁ ଫିଙ୍ଗିବା, ଏକ ସଙ୍ଗେ ଫିଙ୍ଗିବା ଯାହା, ଗୋଟିଏ ମୁଦ୍ରାକୁ ଦୁଇଥର ଫିଙ୍ଗିବା ତାହା। ତାହେଲେ ଆମର ଆସିବ head head, head tail, tail head and tail tail, ଆମର ସାମ୍ପଲ ସ୍ପେସ୍ ଆସିବ। ତାହେଲେ ସାମ୍ପଲ ସ୍ପେସ୍ ଆମର କେତେ? 4। କିମ୍ବା ଆମେ ଡାଇରେକ୍ଟ ଫର୍ମୁଲା କରିଦେବା ପାରିବା। ଆମର ଫର୍ମୁଲା କଣ? ଏନ୍ ସ୍କୋୟାର ମାନେ କେତେ? ଆମର ହେଡ୍ ଟେଲ୍ ଦିଟା ଅଛି, ତାହେଲେ 2 ର ସ୍କୋୟାର is equal to 4। ବୁଝିହେଲା ତ ପିଲାମାନେ? ତାପରେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। 1, 2, 3, 4, 35 ସଂଖ୍ୟାମାନଙ୍କ ମଧ୍ୟରୁ ଯଦୃଚ୍ଛ ଗୋଟେ ସଂଖ୍ୟା ବାଛିଲେ ବାଛିଥିବା ସଂଖ୍ୟାଟିର 7ର ଏକ ଗୁଣିତକ ହେବାର ସମ୍ଭାବ୍ୟତା କେତେ? ପିଲେ, ଆମର ସାମ୍ପଲ ସ୍ପେସ୍ ଦେଇଦେଇଛି କେତେ? 35 ଦେଇଦେଇଛି। ସେ କହୁଛି 7ର ଗୁଣିତ ହବ, ଗୁଣିତକ ହବ। ଆମ ଘଟଣାଟିକୁ ନବା ଇ। 7ର ଗୁଣିତକ କିଏ? 7। ତାପରେ 7 ଗୁଣି 14, 7 ତିରିକି 21, ତାପରେ 7 ଚଉ 28, 7 ପଞ୍ଚା 35। ଆମର 35 ଯାଏଁ ଦେଇଛି, ତାହେଲେ ଆମର 35 ଯାଏଁ ଯିବା। ତାହେଲେ ଆମର ଇ ର କାର୍ଡିନାଲିଟି କେତେ ହେଇଗଲା? ଇ ର କାର୍ଡିନାଲିଟି ହେଇଗଲା 1, 2, 3, 4, 5। ତାହେଲେ ଇ ର କାର୍ଡିନାଲିଟି ହେଲା 5। ତାହେଲେ ଆମେ ସମ୍ଭାବ୍ୟତା ବର୍ତ୍ତମାନ ନିର୍ଣ୍ଣୟ କରିପାରିବା। ସମ୍ଭାବ୍ୟତା ଆମର ଫର୍ମୁଲା କଣ? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ର କାର୍ଡିନାଲିଟି ହେଲା ଆମର 5, ଏସ୍ ର କାର୍ଡିନାଲିଟି ହେଲା 35, 5 31 ବାଇ 7। ବୁଝିହେଲା ତ? ତାପରେ ଦେଇଛି, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.84 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ପିଲେ, ଆମେ ବର୍ଷା ନ ହେବାର ସମ୍ଭାବ୍ୟତାକୁ ପ୍ରୋବାବିଲିଟି ଅଫ ଏ ଡ୍ୟାସ୍ ନେବା। ଆମେ ଫର୍ମୁଲା ଜାଣିଛେ, ନବମ କ୍ଲାସରେ ପଢିଥିଲେ, probability of A dash is equal to, ଏଇଟା ହେଲା ପରିପୂରକ set, 1 minus probability of A। ତାହେଲେ ବର୍ଷା ପ୍ରୋବାବିଲିଟି ଅଫ ହେଲା ବର୍ଷା ହେବାର ସମ୍ଭାବ୍ୟତା। ତାହେଲେ 1 ମାଇନସ୍ ବର୍ଷା ହେବାର ସମ୍ଭାବ୍ୟତା କେତେ? 0.84। ତାହେଲେ 1 ମାଇନସ୍ 0.84 ହେଲା 0.16। ତାପରେ ଦେଇଛି 28 ନମ୍ବର କ୍ୱେଶ୍ଚିନ୍, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ପିଲେ, ଆମେ ଜାଣିଛେ ଲୁଡୁ ଗୋଟି ସାମ୍ପଲ ସ୍ପେସ୍ ଆମର କେତେ? 1, 2, 3, 4, 5 and 6। ତାହେଲେ ସାମ୍ପଲ ସ୍ପେସ୍ କେତେ ଆମର? 6। ତାହେଲେ ଆମର ଥରେ ଗଡ଼େଇଲେ ମୌଳିକ ସଂଖ୍ୟା ପାଇବା। ତାହେଲେ ମୌଳିକ ସଂଖ୍ୟା ଆମେ ଘଟଣାଟିକୁ ଇ ନବା। 2, 3, 5 ହେଲା ଆମର ମୌଳିକ ସଂଖ୍ୟା। ତାହେଲେ ଇ ର କାର୍ଡିନାଲିଟି ଆମର କେତେ ହେଇଗଲା? 3। ତାହେଲେ ଆମେ ସମ୍ଭାବ୍ୟତା ବର୍ତ୍ତମାନ ନିର୍ଣ୍ଣୟ କରିପାରିବା। ଇ ର କାର୍ଡିନାଲିଟି ବାଇ ଏସ୍ ର cardinality is equal to 3 by 6 is equal to 1 by 2। ବୁଝିହେଲା ତ ପିଲାମାନେ? ତାପରେ 29 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ମୁଦ୍ରାକୁ ଥରେ ନିକ୍ଷେପ କରାଗଲା, ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ପିଲେ, ଆମେ ମୁଦ୍ରାକୁ ଏଇଟା କେତେ ଥର କରିସାରିଲେଣି, ଆମର ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ କରୁଛି। Head head, head tail, tail head and tail tail। ଆମର ସାମ୍ପଲ ସ୍ପେସ୍ ବାହାରିଲା ତାହେଲେ is equal to 4। ସେ କହୁଛି ଅତି କମରେ ଗୋଟିଏ ଟି ଆସିବ। ତାହେଲେ ଏଇଥିରେ ଟି ଅଛି, ଏଇଥିରେ ଟି ଅଛି, ଏଇଥିରେ ଟି ଅଛି, ଏଇଥିରେ ନାହିଁ। ତାହେଲେ ଆମର ଘଟଣାଟିକୁ ଇ ନବା। ତାହେଲେ ଆମର ହବ head tail, tail head and tail tail। ତାହେଲେ ଇ ର କାର୍ଡିନାଲିଟି ହେଲା ଆମର 3। ତାହେଲେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ 3/4 ହେଲା ଆମର ଆନ୍ସର। ବୁଝିଲା ତ? ତାପରେ ଯିବା 30 ନମ୍ବର କ୍ୱେଶ୍ଚିନ୍, ଗୋଟେ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 4 ହେବାର ସମ୍ଭାବ୍ୟତା କେତେ?
ଆମେ ଜାଣିଛେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇବା ଯାହା, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇବା ଥିଲା। ତାହେଲେ ଆମର ସାମ୍ପଲ ସ୍ପେସ୍ ଆମେ ଫର୍ମୁଲା କହୁଥିଲେ ଏନ୍ ସ୍କୋୟାର। ତାହେଲେ ଏନ୍ ଆମର 1, 2, 3, 4, 5, 6, 6ଟା ଅଛି। ତାହେଲେ 6ର ସ୍କୋୟାର is equal to 36। ସେ କହୁଛି ସଂଖ୍ୟା ଦୁଇଟିର ଯୋଗଫଳ 4 ହବ। ତାହେଲେ ଆମର ଘଟଣାଟିକୁ ଇ ନବା। ସଂଖ୍ୟା ଦୁଇଟିର ଯୋଗଫଳ କିଏ କିଏ 4 ହବ ଆମର? ଦେଖ ପିଲେ, 1 3 ହବ, 3 1 ହବ, ଆଉ 2 2 ମଧ୍ୟ ଯୋଗଫଳ 4 ହବ। ତାହେଲେ ଆମର ଇର କାର୍ଡିନାଲିଟି କେତେ ବାହାରିଲା? ଇର କାର୍ଡିନାଲିଟି 1, 2, 3। ଇର କାର୍ଡିନାଲିଟି ବାହାରିଲା 3। ତାହେଲେ ଆମର ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇର କାର୍ଡିନାଲିଟି ହେଲା ଆମର 3, ଏସ୍ ର କାର୍ଡିନାଲିଟି ହେଲା 6, 36। 3 ବାଇ 36 ହେଲା 1 ବାଇ 12। ବୁଝିହେଲା ତ ପିଲାମାନେ? ଏଇଭଳି କୋଶ୍ଚିନ୍ ଯୋଉ ତ ମୁଁ ଲେଖିଛି, ଆମେ ଏରା ପୁଣି ରିପିଟ୍ ହେଇ ଚାଲିଛି। ଏଇଭଳି କୋଶ୍ଚିନ୍ ମୁଁ ପୂର୍ବରୁ କରିସାରିଲିଣି। ତମେ କୋଶ୍ଚିନ୍ ଲେଖିକି ଭିଡ଼ିଓଟିକୁ ପଜ୍ କରିକି ଦେଖ, ତମେ କରିପାରୁଛ କି ନାହିଁ ଏଇ କୋଶ୍ଚିନ୍। ତ ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ପିଲେ, ଆମ ସାମ୍ପଲ ସ୍ପେସ୍ କେତେ? 1, 2, 3, 4, 5 ଆଣ୍ଡ 6। ତାହେଲେ ଏସ୍ ର କାର୍ଡିନାଲିଟି ହେଲା ଆମର 6। ତାହେଲେ ଇ ଘଟଣାଟିକୁ ଆମେ ଇ ନଉଥିଲେ ଆମର ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କିଏ କିଏ ଅଛନ୍ତି ଏଥିରେ? 2, 4, 6। ତାହେଲେ ଇ ର କାର୍ଡିନାଲିଟି ହେଲା ଆମର 1, 2, 3। ତାହେଲେ 3 ହେଲା। ତାହେଲେ ଆମର ସମ୍ଭାବ୍ୟତା କେତେ? ଇ ର କାର୍ଡିନାଲିଟି ବାଇ ଏସ୍ ର cardinality is equal to 3 by 6 is equal to 1 by 2। ତାପରେ ଦେଇଛି, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଯାହା, ଦୁଇଟି ମୁଦ୍ରାକୁ ଗୋଟିଏ ଥର ଟସ୍ କରିବା ତାହା। ତାହେଲେ ସାମ୍ପଲ ସ୍ପେସ୍ ଆମର କେତେ? ସାମ୍ପଲ ସ୍ପେସ୍ ହେଲା ଆମର head head, head tail, tail head and tail tail। ତାହେଲେ ଏସ୍ ର କାର୍ଡିନାଲିଟି ଆମର କେତେ ହେଇଗଲା? 4 ହେଇଗଲା। ତାପରେ ସେ କହୁଛି ଅତି କମରେ ଗୋଟିଏ ଏଚ୍ ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି। ତାହେଲେ ଆମର ଘଟଣା ଟିକେ ନବା H H, H T and T H। ତାହେଲେ ଇର କାର୍ଡିନାଲିଟି କେତେ ହେଇଗଲା? ଇର କାର୍ଡିନାଲିଟି ହେଇଗଲା ଆମର 3। ତାହେଲେ ଆମର ସମ୍ଭାବ୍ୟତା ହେଇଗଲା ଇର କାର୍ଡିନାଲିଟି ବାଇ ଏସ୍ ର cardinality is equal to 3 by 4। ତାପରେ ଦେଇଛି, ଗୋଟିଏ ଦଳରେ ଥିବା ତିନି ଜଣ ଝିଅ ଓ ପାଞ୍ଚ ଜଣ ପୁଅଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ପିଲା ବାଛିଲେ ସେ ପିଲାଟି ଗୋଟିଏ ଝିଅ ହେବାର ସମ୍ଭାବ୍ୟତା କେତେ? ପିଲେ, ଆମେ ଏଇଟା କୋଶ୍ଚିନ୍ କରିସାରିଲେଣି। ଆମର ନାଲି ନାଲି ବଲ୍, କଳା ବଲ୍, ସେଇଭଳି କୋଶ୍ଚିନ୍ ଦେଇଥିଲା। ସେ କହୁଛି ତିନି ଜଣ ଝିଅ ଓ ପାଞ୍ଚ ଜଣ ପୁଅଙ୍କ ମଧ୍ୟରୁ, ତାହେଲେ ଆମର ଟୋଟାଲ କେତେ ଜଣ ଅଛନ୍ତି ପିଲା? ଆଠ ଜଣ। ତିନି ଜଣ ଝିଅ ଏବଂ ପାଞ୍ଚ ଜଣ ପୁଅ। ତାହେଲେ ଆମର ଟୋଟାଲ ଆଠ ଜଣ ଅଛନ୍ତି। ସେ କହୁଛି ତାହେଲେ ଆମର ଏସ୍ ହେଇଗଲା 8। ସେ କହୁଛି ପିଲା ଝିଅ ପିଲା ଗୋଟିଏ ଝିଅ ହବାର ସମ୍ଭାବ୍ୟତା କେତେ? ତାହେଲେ ଆମର ଘଟଣାଟି ହେଲା ଝିଅ ହବାର ସମ୍ଭାବ୍ୟତା କେତେ ଦେଇଛି ଆମକୁ? 3 ଦେଇଛି। ତାହେଲେ ଇର କାର୍ଡିନାଲିଟି ଆମକୁ ଦେଇଛି 3। ତାହେଲେ ଆମେ ବର୍ତ୍ତମାନ ସମ୍ଭାବ୍ୟତା ନିର୍ଣ୍ଣୟ କରିପାରିବା। ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ତାହେଲେ 3 ବାଇ 8। ଯଦି ଆମକୁ ପୁଅ ପଚାରିଥାନ୍ତା, ପୁଅ ହେଲା ଆମର 5 ବାଇ 8। ବୁଝିହେଲା ତ ପିଲାମାନେ? ତାପରେ ଦେଇ 34 ନମ୍ବର କୋଶ୍ଚିନ୍, ଗୋଟିଏ ଡବାରେ ସମାନ ଆକାର ପାଞ୍ଚଟି ନାଲି, ଛଅଟି ସବୁଜ ଓ ତିନୋଟି ନୀଳ ମାର୍ବଲ ଗୋଲି ଅଛି। ସେଥିରେ ଯଦୃଚ୍ଛା ଗୋଟିଏ ମାର୍ବଲ ଗୋଲି ଉଠାଇଲେ ଗୋଟିଏ ନୀଳ ମାର୍ବଲ ଗୋଲି ପାଇବାର ସମ୍ଭାବ୍ୟତା କେତେ? ପିଲେ, ଆମର ଟୋଟାଲ ତାହେଲେ ଗୋଲି କେତେଟା? ଟୋଟାଲ ଗୋଲି 5 ମିଶାଣ 6 ମିଶାଣ 3, ତାହେଲେ 5 6 11, 3 14ଟା ଗୋଲି ଆମର। ତାହେଲେ ସାମ୍ପଲ ସ୍ପେସ୍ ଆମର କେତେ ହେଇଗଲା? 14 ହେଇଗଲା। ସେ କହୁଛି ନୀଳ ମାର୍ବଲ ଗୋଲି ପାଇବା। ତାହେଲେ ଆମର ଘଟଣା ଟିକେ ନେବା। ନୀଳ ମାର୍ବଲ ଗୋଲି କେତେଟା ଅଛି? ନୀଳ ମାର୍ବଲ ଗୋଲି ଆମର ତିନୋଟି ଅଛି। ତାହେଲେ ଇର କାର୍ଡିନାଲିଟି ହେଲା ଆମର କେତେ? 3। ତାହେଲେ ଆମର ସମ୍ଭାବ୍ୟତା ସୂତ୍ର, ଏଇଭଳି କୋଶ୍ଚିନ୍ ଆମେ କରିସାରିଲେଣି, 3 ବାଇ 14। ବୁଝିହେଲା? ତାପରେ ଦେଇଛି 35 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ ହେବାର ସମ୍ଭାବ୍ୟତା କେତେ? ପିଲେ, ଲୁଡୁ ଗୋଟି ଆମର sample space 1, 2, 3, 4, 5 and 6। ତାହେଲେ ସାମ୍ପଲ ସ୍ପେସ୍ ର ଆମର ଏସ୍ ର କାର୍ଡିନାଲିଟି ହେଇଗଲା 6। ତାହେଲେ ଫଳ 5 ବା ତାଠାରୁ 5ରୁ କମ, ତାହେଲେ ଆମ ଘଟଣାଟି ନେଇଯିବା ଇ। ତାହେଲେ 5, ତାହେଲେ 5 କିମ୍ବା 5ରୁ କମ କିଏ? 4, 3, 2 ଏବଂ 1। ତାହେଲେ ଆମର ଇର କାର୍ଡିନାଲିଟି କେତେ ହେଇଗଲା? ଇର କାର୍ଡିନାଲିଟି ହେଲା 5। ତାହେଲେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। ସମ୍ଭାବ୍ୟତା ହେଲା ଆମର ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି, ତାହେଲେ 5 ବାଇ 6। ବୁଝିଲା ତ?
ପିଲାମାନେ, ତାପରେ ଦେଇଛି 36 ନମ୍ବର, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଅତି କମରେ ଦୁଇଟି ଟି ଆସିବାର ସମ୍ଭାବ୍ୟତା କେତେ? ପିଲା, ଆମର ସାମ୍ପଲ ସ୍ପେସ୍ କଣ ହଉଛି? ମୁଦ୍ରାକୁ ଟସ୍ କଲେ ଦିଥର ଟସ୍ କରିବା, ଗୋଟେ ମୁଦ୍ରାକୁ ଦିଥର ଟସ୍ କରିବା ଯାହା, ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ତାହା। Head head, head tail, tail head and tail tail. ତାହେଲେ ସାମ୍ପଲ ସ୍ପେସ୍ ଆମର 4। ସେ କହୁଛି ଦୁଇଟି ଟି ଆସିବାର ଦରକାର। ଦୁଇଟି ଟି କୋଉଠି ଅଛି? ଏଇଠି ଅଛି ନାଇଁ, ଏଇଠି ଅଛି ନାଇଁ, ଏଇଠି ଅଛି ନାଇଁ, କେବଳ ଗୋଟିଏ ଜାଗାରେ ଅଛି। ତାହେଲେ ଇର କାର୍ଡିନାଲିଟି ହେଲା କେତେ ଆମର? 1। ଏଇ ଗୋଟିଏ ଜାଗାରେ ଅଛି। ଇଏ ହେଲା ଆମର ଟି ଟି। ତାହେଲେ ସମ୍ଭାବ୍ୟତା ଆମର ନିର୍ଣ୍ଣୟ କେତେ ହବ? ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇର କାର୍ଡିନାଲିଟି କେତେ ବାହାରିଛି? 1। ଏସ୍ ର କାର୍ଡିନାଲିଟି ହେଲା 4। ତାହେଲେ 1/4 ହେଲା ଆମର ଉତ୍ତର। ତାପରେ ଦେଇଛି 37 ନମ୍ବର, ଗୋଟେ ଦଳରେ ଥିବା 4 ଜଣ ଝିଅ ଓ 6 ଜଣ ପୁଅଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟେ ପିଲା ବାଛିଲେ ସେ ପିଲାଟି ଗୋଟେ ଝିଅ ହେବାର ସମ୍ଭାବ୍ୟତା କେତେ? ପିଲେ, ଏଭଳି କୋଶ୍ଚିନ୍ ଆମର କରିସାରିଲେଣି ଆଗରୁ। ସାମ୍ପଲ ସ୍ପେସ୍ ଆମର ଟୋଟାଲ କେତେ? ଟୋଟାଲ କେତେ ଝିଅ? 4 ଜଣ ଝିଅ ଓ 6 ଜଣ ପୁଅ। ତାହେଲେ 4 ମିଶାଣ 6 is equal to 10। ତାହେଲେ ଏସ୍ ର କାର୍ଡିନାଲିଟି ହେଲା ଆମର 10। ସେ କହୁଛି ଗୋଟିଏ ପିଲା ଆମେ ଝିଅ ହବାର ସମ୍ଭାବ୍ୟତା, ଝିଅ ହବାର ସମ୍ଭାବ୍ୟତା କେତେ? 4 ଜଣ ଝିଅ। ତାହେଲେ ଘଟଣାଟିରେ ଆମର ଇ ର କାର୍ଡିନାଲିଟି ଯଦି 4, ତାହେଲେ ସମ୍ଭାବ୍ୟତା ଆମର ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ ଇ ର କାର୍ଡିନାଲିଟି ହେଲା ଆମର 4, ଏସ୍ ର କାର୍ଡିନାଲିଟି ହେଲା 10। ତାହେଲେ 2 କାଟିଲେ 2, 2 କାଟିଲେ 5, ତାହେଲେ 2/5 ହେଲା ଆମର ଆନ୍ସର। ତାପରେ ଦେଇଛି ଗୋଟିଏ ବ୍ୟାଗରେ ସମାନ ଆକାରର 5ଟି ଲାଲ, 3ଟି ଧଳା ଓ 2ଟି ହଳଦିଆ ଗୋଲାପ ଫୁଲ ଅଛି। ଏଥିରୁ ଯଦୃଚ୍ଛା ଗୋଟିଏ ଲାଲ ଗୋଲାପ ଫୁଲ ବାଛିବାର ସମ୍ଭାବ୍ୟତା କେତେ? ପୁଣି ସେଇ ଟାଇପର କୋଶ୍ଚିନ୍। ତାହେଲେ ଟୋଟାଲ ଆମର ସାମ୍ପଲ ସ୍ପେସ୍ କେତେ, ଟୋଟାଲ କେତେ ଅଛି? 5, 5ଟି ଲାଲ, 3ଟି ଧଳା ଏବଂ 2ଟି ହଳଦିଆ। ତାହେଲେ ଆମର 10 ବାହାରିଲା। ତାହେଲେ ସେଥିରୁ ସେ ପଚାରୁଛି ଲାଲ ଗୋଲାପ, ଲାଲ ଗୋଲାପ ଆମର କେତୋଟି? 5ଟି। ତାହେଲେ ଆମର ଇର ଘଟଣାଟି ସମ୍ଭାବ୍ୟତା ହେଲା ଆମର 5। ତାହେଲେ ସମ୍ଭାବ୍ୟତା ଆମର ଫର୍ମୁଲା କଣ? ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ 5/10 is equal to 1/2। ବୁଝିଲା ତ? ଏଇଭଳି କୋଶ୍ଚିନ୍ ଆମେ ପ୍ରାୟ ଏକା ଟାଇପର କୋଶ୍ଚିନ୍ ବର୍ତ୍ତମାନ ଆସୁଛି। ପିଲାମାନେ, ତାପରେ 39 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟେ ଯୌଗିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ପିଲେ, ଲୁଡୁ ଗୋଟିକୁ ଗଡ଼ାଇଲେ ଆମର 1, 2, 3, 4, 5 ଆଣ୍ଡ 6 ଆସୁଛି। ତାହେଲେ ସାମ୍ପଲ ସ୍ପେସ୍ ଆମର ହେଇଗଲା 6। ସେ କହୁଛି ଯୌଗିକ ସଂଖ୍ୟା। ପିଲେ, ଆମର ଯୌଗିକ ସଂଖ୍ୟା ଘଟଣାଟାକୁ ଇ ନବା। ପିଲେ, ଯୌଗିକ ସଂଖ୍ୟା କିଏ କିଏ ଅଛନ୍ତି? 4 ଆଉ 6 ଅଛନ୍ତି ଆମର। ତାହେଲେ ଆମର ସମ୍ଭାବ୍ୟତା ନିର୍ଣ୍ଣୟ କରିବା କେମିତି? ସମ୍ଭାବ୍ୟତା ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ 4 ବାଇ, ସରି, ଏଠି ଇର, ତାହେଲେ ଇର କାର୍ଡିନାଲିଟି ଆମର କେତେ ବାହାରିଲା? ଆମର 1, 2, ତାହେଲେ 2 ବାହାରିଲା। ତାହେଲେ 2/6 is equal to 1/3। ସେ ତାପରେ ଦେଇଛି 40 ନମ୍ବର କୋଶ୍ଚିନ୍, ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଦୁଇଟି ଏଚ୍ ପାଇବାର ସମ୍ଭାବ୍ୟତା କେତେ? ପିଲେ, ଆମର ସାମ୍ପଲ ସ୍ପେସ୍ କେତେ? Head head, head tail, tail head and tail tail. ଦୁଇଟି ମୁଦ୍ରାକୁ ଟସ୍ କଲେ ତାହେଲେ ଆମର ସେ କହୁଛି ଦୁଇଟି ଏଚ୍, ଏଇଠି ଦୁଇଟି ଏଚ୍ ନାହିଁ, ଏଠି ନାହିଁ, ଏଠି ନାହିଁ, କେବଳ ଗୋଟିଏ ଜାଗାରେ ଅଛି। ତାହେଲେ ଇର କାର୍ଡିନାଲିଟି ହେଲା ଆମର 1, ମାନେ ଇ is equal to କେତେ? H H. ଏଇଟା ହେଲା ଆମର ସାମ୍ପଲ ସ୍ପେସ୍ ର କାର୍ଡିନାଲିଟି ହେଲା ଆମର 4ଟା ଅଛି। ତାହେଲେ ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି is equal to 1/4। ବୁଝିଲା ତ? ତାପରେ ଦେଇଛି 41 ନମ୍ବର କୋଶ୍ଚିନ୍, ଗୋଟିଏ ଦଳରେ ଥିବା 5 ଜଣ ପୁରୁଷ ଓ 6 ଜଣ ମହିଳାଙ୍କ ମଧ୍ୟରୁ ଯଦୃଚ୍ଛା ଜଣେ ବ୍ୟକ୍ତିଙ୍କୁ ବିଛିଲେ ସେ ବ୍ୟକ୍ତି ଜଣଙ୍କ ସରି, ଭୁଲ ଦେଇଛି, ଜଣେ ବ୍ୟକ୍ତିଙ୍କୁ ବାଛିଲେ ସେ ବ୍ୟକ୍ତି ଜଣକ ଗୋଟିଏ ପୁରୁଷ ହେବାର ସମ୍ଭାବ୍ୟତା କେତେ? ସେ କହୁଛି ତାହେଲେ ଆମର ଟୋଟାଲ ସାମ୍ପଲ ସ୍ପେସ୍ ଟୋଟାଲ ଆମର କେତେ ନିର୍ଣ୍ଣୟ କରିବା? 5 ଜଣ ପୁରୁଷ ଓ 6 ଜଣ ମହିଳା, 5 ମିଶାଣ 6 is equal to 11। ସେ କହୁଛି କେବଳ ଆମେ ପୁରୁଷଙ୍କୁ ବାଛିବା। ତାହେଲେ ପୁରୁଷ, ତାହେଲେ ଆମର ସମ୍ଭାବ୍ୟତା ପୁରୁଷ କେତେ ଜଣ ଅଛନ୍ତି? 5 ଜଣ। ତାହେଲେ ଇର କାର୍ଡିନାଲିଟି ଆମର କେତେ? ଇର କାର୍ଡିନାଲିଟି ଆମର ହେଲା 5। ତାହେଲେ ସମ୍ଭାବ୍ୟତା ନିର୍ଣ୍ଣୟ କର। ଆମର ଫର୍ମୁଲା କଣ? ଇର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ଇର କାର୍ଡିନାଲିଟି ବାହାରିଛି 5, ଏସ୍ ର କାର୍ଡିନାଲିଟି 11। ବୁଝିଲା ତ? ଆମର 5/11 ହେଲା ଆନ୍ସର। ପିଲେ, ତାପରେ ଦେଇଛି 42 ନମ୍ବର କୋଶ୍ଚିନ୍, ଆମର ଆଗରୁ କରିସାରିଛି। ଏଇ କୋଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଉଛି, 3 ଥର ରିପିଟ୍ ହେଇଗଲାଣି। ଚେଷ୍ଟା କର ମନକୁ କରିବାକୁ, ଯଦି ନ କରିପାରୁଛ ଭିଡ଼ିଓଟି ଦେଖ। ତାହେଲେ ଗୋଟେ ବ୍ୟାଗରେ ସମାନ ଆକାରର 3ଟି ନାଲି, 5ଟି ଧଳା ଓ 2ଟି ନୀଳ ମାର୍ବଲ ଗୋଲି ଅଛି। ଏଥିରୁ ଯଦୃଚ୍ଛା ଗୋଟିଏ ନୀଳ ରଙ୍ଗର ମାର୍ବଲ ଗୋଲି ବାଛିବାର ସମ୍ଭାବ୍ୟତା କେତେ? ସେ କହୁଛି ତାହେଲେ ଟୋଟାଲ ଆମର ସାମ୍ପଲ ସ୍ପେସ୍ କେତେ? ଆମର 3ଟି, 5ଟି ଓ 2ଟି ମାର୍ବଲ ଗୋଲି ଅଛି। ତାହେଲେ 8 10ଟା ହେଲା ଆମର ସାମ୍ପଲ ସ୍ପେସ୍ ହେଇଗଲା 10।
ତାହେଲେ ସେ କହୁଛି ଏଥିରୁ ଜଜା ଗୋଟେ ନୀଳ ରଙ୍ଗ, ନୀଳ ରଙ୍ଗ ମାନେ ଆମର ଦୁଇଟି ନୀଳ ରଙ୍ଗ ଅଛି। ତାହେଲେ ଇ ର କାର୍ଡିନାଲିଟି ଆମର ହେଇଗଲା 2। ତାହେଲେ ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିଦେଇ ପାରିବା। ସମ୍ଭାବ୍ୟତା ଆମର କଣ ଫର୍ମୁଲା? ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ 2 by 10 is equal to 1 by 5। ତାପରେ ଯିବା 43 ନମ୍ବର କୋଶ୍ଚିନ୍। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଏଇ କୋଶ୍ଚିନ୍ ବି ବାରମ୍ବାର ରିପିଟ୍ ହେଉଛି। ତାହେଲେ ଲୁଡୁ ଗୋଟିକୁ ଥରେ ଆମେ ଗଡ଼େଇଲେ ଆମର କଣ ପାଉଛି? 1, 2, 3, 4, 5 and also 6। ତାହେଲେ ଆମର ସାମ୍ପଲ ସ୍ପେସ୍ କେତେ ହେଇଗଲା? ସାମ୍ପଲ ସ୍ପେସ୍ ହେଇଗଲା ଆମର 6। ସେ କହୁଛି ଫଳ ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଆମର ଘଟଣାଟିକୁ ଇ ନେବା। ମୌଳିକ ସଂଖ୍ୟା ଆମର କିଏ କିଏ 6 ଭିତରେ ଅଛନ୍ତି? 2 ଅଛି, 3 ଅଛି, 5 ଅଛି। ତାହେଲେ ଇ ର କାର୍ଡିନାଲିଟି ହେଇଗଲା ଆମର କେତେ? 1, 2, 3। ଇ କାର୍ଡିନାଲିଟି ହେଲା 3। ତାହେଲେ ଆମେ ସମ୍ଭାବ୍ୟତା ନିର୍ଣ୍ଣୟ କରି ଦେଇପାରିବା। ସମ୍ଭାବ୍ୟତା ଆମର ହେଲା ଇ ର କାର୍ଡିନାଲିଟି ବାଇ ଏସ୍ ର କାର୍ଡିନାଲିଟି। ତାହେଲେ 3 by 6 is equal to 1 by 2। ବୁଝିହେଲା ତ?